ଓଡ଼ିଶାରେ ମହିଳା ସୁରକ୍ଷା ବର୍ତ୍ତମାନ ସମୟରେ ସବୁଠାରୁ ମୁଖ୍ୟ ସମସ୍ୟା। ଖାସ୍ ଏଥିପାଇଁ ଖୁବ୍ ଶୀଘ୍ର ପ୍ରଦେଶ ମହିଳା କଂଗ୍ରେସ ପକ୍ଷରୁ ଆୟୋଜିତ ହେବ ମହିଳା ଅଧିକାର ଯାତ୍ରା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ ଏହି ସୂଚନା ଦେଇଛନ୍ତି। ଏଥିସହିତ ମହିଳାଙ୍କୁ ରୋଜଗାର ନ ମିଳିବା ଘଟଣାକୁ ମଧ୍ୟ ନିର୍ବାଚନୀ ମୁଦ୍ଦା କରାଯିବ ବୋଲି ସୁସ୍ମିତା କହିଛନ୍ତି। ଆସନ୍ତାକାଲି ପ୍ରଦେଶ ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ମହିଳା ଅଧିକାର ଯାତ୍ରା କେବେଠୁ ଆରମ୍ଭ ହେବ ତାର ନିଷ୍ପତ୍ତି ନିଆଯିବ। ଏହି ଯାତ୍ରା ସମୟରେ ସାଧାରଣ ମହିଳାଙ୍କଠାରୁ ମିଳୁଥିବା ମତାମତକୁ ନେଇ କଂଗ୍ରେସ ଇସ୍ତାହାରରେ ସାମିଲ କରିବ। ଆଗାମୀ ଦିନରେ ମହିଳାଙ୍କ ଭୋଟ ଯେଉଁ ଦଳକୁ ଯିବ ସେହି ଦଳ ସରକାର କରିବ ବୋଲି ସୁସ୍ମିତା କହିଛନ୍ତି। ଏ ଅବସରରେ ସୁସ୍ମିତା ପିପିଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଗାଁକୁ ଯାଇ ତାଙ୍କ ପରିବାରଙ୍କୁ ଭେଟିଛନ୍ତି।
सबसे बड़ा इशू आज उड़ीसा में है महिला सुरक्षा, पर और महिलाओं को हम जोड़ेंगे। हम एक यात्रा करना चाहते हैं पूरे उड़ीसा में। ये यात्रा सिर्फ मेन रोड से नहीं जाएगी, ये यात्रा हर गांव में जाएगी और उसका नाम है महिला अधिकार यात्रा।